ଏଠି ଆଉ ହୁଣ୍ଡାଇର ଦୁଇଟା ଇଅନ୍ ଅଛି, ଭାଇ ଭଉଣୀ, ଦୁଇଟା କଲର୍, ସିଲଭର ଆଉ ମେରୁନ୍ କଲର୍ ଗାଡ଼ି ଅଛି। ଦୁଇଟା କୋଉ ମଡ଼େଲ ଅଛି ଭାଇ?
2016ର ଅଛି। ଆଉ ଗାଡ଼ିର ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଅଲରେଡ଼ି 2.60ରେ ବୁକ୍ଡ ଅଛି।
ଏଇଟା ବୁକ୍ ଅଛି?
ଆଜ୍ଞା।
ଏଇଟା?
ଏଟା ଅଛି, ଏବେ ଆସିଲା ଜଷ୍ଟ।
ଏଇଟା ଆମର କ'ଣ ଅଛି?
ଏଟା 2012 ଲାଷ୍ଟର ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି।
ସ୍ପୋର୍ଟସ।
ହଁ, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଟା ଆପଣଙ୍କର ଚାଲିଛି ବି ଗାଡ଼ି ଦେଖନ୍ତୁ, 13,000 ଚାଲିଛି, ଯେଉଁଟା ଜେନ୍ୟୁନ୍। ମୋର ତ ଏଠି କିଲୋମିଟର ଏପଟ ସେପଟ ଆସେନି, ଆପଣ ଜାଣିଛନ୍ତି। 13,000 ହିଁ ଚାଲିଛି ଗାଡ଼ି। ଆଉ ଗାଡ଼ି ଫାଇନାଲି ପ୍ରାଇସ୍ ଟିକେ ଆଜ୍ଞା ଅଧିକ ରହିବ। ଯଦି ଆପଣଙ୍କର ଯଦି ଅଧିକ ଭାବୁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ, ଭଲ ଗାଡ଼ି ନେଇଯିବେ।
କମ୍ ରେଟ୍ରେ।
ଆଜ୍ଞା, ଯଦି ଠିକ୍ଠାକ୍ ଲାଗୁଛି ତାହେଲେ ଆସନ୍ତୁ, ଏ ଗାଡ଼ିଟା ନିଅନ୍ତୁ।
ତଥାପି ଫାଇନାଲ କୁହନ୍ତୁ, କେତେ ଟଙ୍କା ଆସିବ?
2 ଲକ୍ଷ 20।
2,20,000 ଟଙ୍କା, 12ର।
ଓଡି ନମ୍ବର ଅଛି।
ଆଉ ଭାଇ ଆମର 16 17ରେ ବି ଦେଇଛନ୍ତି, ମୁଁ ଦେଖିଛି 2,55,000 ଟଙ୍କାରେ।
ହଁ, 2 ଲକ୍ଷ 55 ଦେଇଛି।
ପୁଣି ସେ 16 ଗାଡ଼ି ଏରା।
17ର 2 ଲକ୍ଷ 50, ମାଗଣା।
ମାଗଣା ଗାଡ଼ି।
ରାୟଗଡ଼ା କଷ୍ଟମର ନେଇଥିଲେ।
ଆଉ ଏଇଟା ଆମର ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି। ଆଉ ଭାବନ୍ତୁନି ତା ଯୋଉ ତଳ ମଡେଲ, ଏଇଟା ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି, 2,20,000।
ଆଜ୍ଞା।
ଆଉ ତାପରେ ଆମର କହିବା ଆମର insurance.
Ownership, machine polish, insurance. ଆଉ ଯୋଉ କାମଟା ଅଛି, ଏଇ ଯୋଉ କାମଟା ଅଛି, ଏ କାମ କରିକି ହିଁ ଦେବି।
12 କେତେ ଚାଲିଛି?
13,000 ଚାଲିଛି।
ମାତ୍ର 13,000?
ଆଜ୍ଞା।
ଆଉ ଲୋକ ଆକ୍ଚୁଆଲି ଭାଇ ଆପଣ କହୁଛନ୍ତି ନା, ସେ ଓନର ବି କହିଲେ ଆସିକି ଆମ ଭିଉର ବିଶ୍ୱାସ କରିବେନି, କାରଣ ଗାଡ଼ିଟା ନଉଥିଲେ କାହିଁକି ତାହେଲେ?
ଯଦି ଅଧିକ ଚାଲିଥିବ ତାହେଲେ ଆମେ ଗାଡ଼ି ନବୁନି। ଯଦି କମ୍ ଚାଲିଥିବ ତାହେଲେ ଏତେ କମ୍ କାହିଁ ଚାଲିଛି?
କମ୍ କାହିଁ ଚାଲିଛି?
ତାହେଲେ ଆମେ ଗାଡ଼ି କିଣିବାକୁ ଆସିପାରିବାନି। ଆମେ କୌଣସି ଜିନିଷରେ ଆମେ ସାଟିସ୍ଫାଏ ନାହିଁ।
ଆଉ ଏ ଗାଡ଼ିଟା ନେଲେ ଆପଣ ଗୋଟେ ବେନିଫିଟ୍, 8900 ନମ୍ବର ବି ବଢ଼ିଆ ଅଛି।
ନମ୍ବର ସବୁ ଗାଡ଼ିରେ ମୋର ଏଠି ନମ୍ବର ଟିକେ ଭଲ ଆସେ।
ତଥାପି ଆପଣ ଏଗ୍ରିମେଣ୍ଟରେ କେତେ ଦିନ ଲେଖା ହେଉଛି ଭାଇ ଆରସି ଟ୍ରାନ୍ସଫର?
ୱାନ୍ ମନ୍ଥ।
ମାସେ, କିନ୍ତୁ ହେଇଯାଉଛି 10-15 ଦିନ?
10-15 ଦିନ ଭିତରେ ମୁଁ କରେଇଦେବି।
ହେଇଯାଉଛି।
ଆଜ୍ଞା।
ତା ପାଖରେ ଆମର ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ବି ଅଛି, ଗୋଲ୍ଡେନ କଲର।
ଆଜ୍ଞା।
ସେଇଟା କ'ଣ କେମିତି ଅଛି ଭାଇ?
ସେଟା ଭଲ ଅଛି। ଗାଡ଼ି କଷ୍ଟମର ଟିକେ ତାକୁ ମଡିଫାଇ କରିଥିଲେ ଆଗ ଗ୍ରିଲକୁ। ଆଉ ଗାଡ଼ି 2011ର ଅଛି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ସାଣ୍ଟ୍ରୋ ଜିଙ୍ଗ। ଠିକ୍ ଅଛି।
କେତେ ଟଙ୍କା ପଡ଼ିବ?
ଆଉ ଏଟା ଆପଣଙ୍କୁ 145।
କୋଉ ଇୟର?
2011।
11ର, 1,45,000। କେତେ ଚାଲିଛି?
ଚାଲିଛି ସେଇ ଏକ୍ଜାକ୍ଟଲି ଦେଖିନି, ସେଇ 60-65 ହଜାର ପାଖାପାଖି ଚାଲିଥିବ।
ଆଉ ଆପଣ ତ ଭାଇ ବହୁତ ଏକ୍ସପିରିଏନ୍ସ, ଯେତିକି ମୁଁ ଜାଣିଛି ଆମ ନଲେଜ ଭିତରେ। ଏଇ ଯେଉଁ ହୁଣ୍ଡାଇ ସାଣ୍ଟ୍ରୋ, ଏବେ ସାଣ୍ଟ୍ରୋ ବି ଆମ ଯେତିକି ନ୍ୟୁଜ୍ ଆସିଛି ଯେ ଡିସକଣ୍ଟିନ୍ୟୁ ମାନେ ହେଉଛି, ନୂଆ ସାଣ୍ଟ୍ରୋ ଯେଉଁଟା କହିବ ଡିସକଣ୍ଟିନ୍ୟୁ ହେଉଛି। ଆଉ ତାପରେ ଏ ଗାଡ଼ି ସେ ଗାଡ଼ି କେତେ ଡିଫରେନ୍ସ ଅଛି?
ଆକାଶ ପାତାଳ ଡିଫରେନ୍ସ ରହୁଛି। ତା ବଡି ମାନେ ଖାପ ଖାଇବନି। ଆକ୍ଚୁଆଲି ଯେତେବେଳେ ମୁଁ ହୁଣ୍ଡାଇରେ ଥିଲି, ସେତେବେଳେ ଆମେ ଜାଣିଥିଲୁ କି ନୂଆ ସାଣ୍ଟ୍ରୋ ଲଞ୍ଚ କରିବାର ଅଛି। ଆମ ମାଇଣ୍ଡ ସେଟ୍ ଥିଲା, ଆମକୁ ହୁଣ୍ଡାଇ ତରଫରୁ କୁହାଯାଇଥିଲା ସାଣ୍ଟ୍ରୋ ଯେଉଁ ନୂଆ ଆସିବ ତା ନାଁ କ'ଣ ଦିଆଯିବ। ଆମକୁ ଯେତିକି ଆମେ ଥିଲୁ ଏମ୍ପ୍ଲୟି ସବୁ, ମାନେ ଅଲ୍ ଓଭର ଇଣ୍ଡିଆରେ ତାଙ୍କୁ ପଚରା ହେଇଥିଲା। ତ ସମସ୍ତେ ନୂଆ ନୂଆ ନାଁ ଦେଇଥିଲେ, କିନ୍ତୁ କିଛି ନାଁ ରହିଲାନି, ସେଇ ସାଣ୍ଟ୍ରୋ ହିଁ ଆସିଲା। କି ଆମେ ଭାବିଥିଲୁ କି ଅଲଗା ଟିକେ ଡିଜାଇନ୍ ଆସିବ, ଏଇ ଡିଜାଇନ୍ ଆସିବ, ଏଇ ସେପ୍ରେ ଆସିବ, କିନ୍ତୁ ଏଇ ସେପ୍ରେ ଆସିଲାନି।
ଫ୍ରେଶ୍ ଲୁକ୍ରେ ଆସିଲା ସତ, କିନ୍ତୁ କହିବା ଗାଡ଼ି ଖାସ୍ ଲାଗିଲାନି।
ଗାଡ଼ି ଏତେ ସକ୍ସେସଫୁଲ ରହିଲା
ଆଉ ଡିସକଣ୍ଟିନ୍ୟୁ ବି ନୂଆ ମଡେଲ ହବା ଉପରେ। ଆଉ ଏଇଟା ଅଛି 1,45,000।
ଆଜ୍ଞା।
ସାଣ୍ଟ୍ରୋ ଜିଙ୍ଗ ଅଛି 11ର।
ଆଜ୍ଞା।
ଆଉ ଆମର କହିବା ଏଇଟା ଆମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଆରାମସେ ଚଲାନ୍ତୁ। ଆଉ ଗୋଟେ କଥା କହିବି, ଠିକ୍ ଟାଇମ୍ରେ ଆସନ୍ତୁ, ଖରାରେ ବେଶୀ ଆସନ୍ତୁନି, ଫାଙ୍କା ଟାଇମ୍ରେ ଆସନ୍ତୁ, ମୁଣ୍ଡ ଥଣ୍ଡା କରି ଗାଡ଼ି ଚଲେଇବେ, ମେକାନିକକୁ ଦେଖେଇବେ। ଯେଉଁଦିନ ଗାଡ଼ି ନେଉଛନ୍ତି ମେକାନିକକୁ ନେଇକି ଆସନ୍ତୁ, ଯେଉଁଦିନ ଚେକ୍ କରିବାକୁ ଆସନ୍ତି ମେକାନିକ ନେଇକି ଆସନ୍ତୁ। ଏଠି ତା ପାଖରେ ଆଉ ଗୋଟେ i10 ଅଛି।
ହଁ, i10 2011ର ଅଛି, 75,000 ଚାଲିଛି।
ଏଇଟା ଭାଇ କମ୍ପାନୀ କଲର୍?
ହଁ, ଏଇଟା କମ୍ପାନୀ କଲର୍।
Company colour.
ହଁ, i10 sports. Second owner ଅଛି, 75,000 ଚାଲିଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆସିବ 175।
1,75,000। ଆଉ ଆମର ଏଇଟା ଅଛି, କେତେ ଚାଲିଛି ଏଇଟା?
75,000।
11ର?
ଆଜ୍ଞା।
ଆଉ ଓନର କେମିତି ରଖିଥିଲେ ଗାଡ଼ି?
ସାର୍ ଦେଖନ୍ତୁ, ଭଲ ତ ଅଛି ଗାଡ଼ି, ସେ କେମିତି ରଖିଥିଲେ ତ କହିପାରିବିନି, କଣ୍ଡିସନ ୱାଇଜ୍ ଭଲ ଅଛି।
ତଥାପି 5,000 ଟଙ୍କା ଏପଟ ସେପଟ ହେଲେ ଗାଡ଼ି ଦେବେ?
ସାର୍, 175 କହିଲି, 185 କହୁଥିଲି, 175 କହିଲି।
ଆଉ ଗୋଟେ ଗୋଟେ ଜାଗାରେ ଆମେ କହିବା ଏଇ ଗାଡ଼ି ଗୁଡ଼ା ଏତେ ଡିମାଣ୍ଡ, 2 ଲକ୍ଷ ପରେ ବି ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ କହୁଛି, 2 ଲକ୍ଷ ଟଙ୍କା ପରେ ବି ଆପଣଙ୍କୁ ମିଳିଯିବ।
ଆପଣ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଯେଉଁ ଭିଡ଼ିଓଟା ଆମେ କରିଥିଲେ, ଆମେ ଗୋଟେ କରିଥିଲେ କି ଡଷ୍ଟର।
ଡଷ୍ଟର।
RXZ।
RX।
ହେଲା କି ସେ କଷ୍ଟମର ଗାଡ଼ି ନେଲେ 3.90ରେ, ତାଙ୍କ ଲୋନ୍ କେତେ ହେଇଥିବ ଭାବିଲେ ଆପଣ?
କେତେ ଟଙ୍କା ତଥାପି 2 ଲକ୍ଷ 2.5 ଲକ୍ଷ ଟଙ୍କା ହେଇଥିବ।
ଲୋନ୍ ହେଇଥିଲା, ଆପ୍ରୁଭାଲ୍ ଆସିଥିଲା 5 ଲାକ୍ସର।
5 ଲାକ୍ସର?
ଆଜ୍ଞା, କାରଣ ମୁଁ ଗାଡ଼ି ଏତେ କମ୍ ରେଟ୍ରେ ଦେଇଥିଲି, 5 ଲାକ୍ସର ଲୋନ୍ ଆସିଲା। ସେ ଓଲଟି ଗାଡ଼ି ନେଲେ 3 90ରେ, ଆଉ ଯେଉଁ ପଇସା ଆସିଲା ବାକି ତକ ସେ ତାଙ୍କ ଆକାଉଣ୍ଟକୁ ନେଇଯାଇଛନ୍ତି, ମୁଁ ତାଙ୍କୁ ଟ୍ରାନ୍ସଫର କରିଥିଲି। 5 ଲକ୍ଷ ଟଙ୍କାର ଲୋନ୍ ହେଇଛି।
3,90,000 ଟଙ୍କା ଗାଡ଼ି।
ଆଜ୍ଞା, ମାନେ ବହୁତ କମ୍ ରେଟ୍ରେ, କାରଣ ତା ଭାଲୁଏସନ୍ ଅଧିକ ଆସିଲା।
ଅଧିକ, ଗାଡ଼ିର valuation, ହଁ।
1110 PS valuation ଅଧିକ ଆସିଲା। ତାପରେ ଗୋଟେ ଗୋଟେ ରହୁଛି ଆଜ୍ଞା, ଗୋଟେ ଗୋଟେ ଗାଡ଼ି ମୁଁ ଅଧିକ ଟଙ୍କା କହୁଛି, କିନ୍ତୁ ପ୍ରାୟ ଗାଡ଼ି ମୋର କମ୍ ରେଟ୍ରେ ବି ଆସିବ।
ଏଇଟା ଅଛି 1,75,000, 11ର, ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ଆଉ ଆମର ଫାଷ୍ଟ ନା ସେକେଣ୍ଡ?
Second owner.
ଗାଡ଼ିଟା ସେକେଣ୍ଡ ଓନର ଅଛି। ଆଉ ତା ପାଖରେ ଆମର ଦେଖିପାରୁଥିବେ ହୁଣ୍ଡାଇ ଆଉ ଗ୍ରାଣ୍ଡ i10 ଗୋଟେ ଅଛି ହ୍ୱାଇଟ୍ କଲର୍। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଆପଣଙ୍କର ସ୍ପୋର୍ଟସ ଭେରିଏଣ୍ଟ ଅଛି, ଡିଜେଲ ଅଛି। 2013-14ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଏବେ ଆସି ପହଞ୍ଚିଲା। ଆଉ ଏଟା ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିବ 3.40।
First owner?
ହଁ, ଫାର୍ଷ୍ଟ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ। କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ ଆପଣଙ୍କର 35,000 ପାଖାପାଖି।
ସ୍ପୋର୍ଟସ?
ସ୍ପୋର୍ଟସ।
ଆଉ ଆମର ଏଇଟା କୋଉ ଇୟର ଥିଲା? 2000?
2014, 13 ଲାଷ୍ଟ, 14 ଫାଷ୍ଟ।
3 ଲକ୍ଷ
40 ଅଛି, ଦେଖିବା 3.35 କରିଦେବେ ଲାଷ୍ଟ।
ଆଉ ଆପଣ ଦେଖନ୍ତୁ, ଭାଇ ଆମର କିଛିଟା ନେଗୋସିଏସନ୍ କରିବାକୁ ରାଜି ଅଛନ୍ତି। ଯଦି ଗାଡ଼ି ପସନ୍ଦ ଆସୁଛି, ଯଦି ଗାଡ଼ି ପ୍ରାଇସିଂ ଆପଣଙ୍କୁ ଜେନୁଇନଲି କହୁଛି, ଯଦି ଜଷ୍ଟିଫାଏ ଲାଗୁଛି, ଏ ଗାଡ଼ି ଉପରକୁ ଯାଆନ୍ତୁ, ନହେଲେ ଅଲଗା ଯେଉଁ ଗାଡ଼ି ଆପଣଙ୍କୁ ବଜେଟ୍ ଭଳିଆ ଲାଗୁଛି, ସେ ଗାଡ଼ିକୁ ବି ନେଇପାରିବେ। ଆଉ ଏଇଟା ଆମର ଅଛି ମାରୁତି ସୁଜୁକି ସେଲେରିଓ, ସିଲଭର କଲର୍ ଗାଡ଼ିଟା ଅଛି। ଏଇଟା ମାନୁଆଲ ଅଛି?
ହଁ, ମାନୁଆଲ ଅଛି। ଏଇଟା ଆକ୍ଚୁଆଲି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି।
ଏଇଟା ବି ଡେଲିଭରି ହବ।
ଆଉ ଡେଲିଭରି ହେବ। କେତେ ଟଙ୍କାରେ ଭାଇ ବୁକିଂ ହେଲା ତଥାପି?
ଏକ୍ଜାକ୍ଟଲି ମନେ ପଡୁନି, ସେଇ 3.90 ପାଖାପାଖିରେ ବୁକ୍ ହେଇଛି, 3.90।
କୋଉ ଇୟର?
2018ର।
18।
3.90ରେ ହେଇଛି।
3.90ରେ। ତଥାପି ଆମକୁ ଭଲ ପ୍ରାଇସିଂ ଅଛି, 18।
ଖରାପ ପ୍ରାଇସ୍ ନାହିଁ ଆଜ୍ଞା। 3.90ରେ ମାର୍କେଟରେ ଗାଡ଼ି ଉଠଉଛନ୍ତି, ମୁଁ 3.90ରେ 2018 ଗାଡ଼ି ଦେଇଛି। ଆଉ ତାଙ୍କର ଲୋନ୍ ହେଇଯାଇଛି, 3.70 ଲକ୍ଷ ପାଖାପାଖି ଲୋନ୍ ହେଇଛି।
ସେଲେରିଓ ଗାଡ଼ି। ମାତ୍ର 20,000 ଟଙ୍କା ଦେଇନେବେ।
ଆଜ୍ଞା।
ଆପଣ ଦେଖିପାରୁଥିବେ ନିଜେ। ଆଉ ଆପଣ କହିବେନି ଆମର କାହିଁ ହଉନି, ସେଇଟା ଆପଣ ନିଜେ ସେଇଟା ରେସ୍ପନ୍ସିବିଲିଟି। ଯଦି ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ, ଆପଣ ଯେମିତି ହେଲେ ବି ସେ କମ୍
ସବୁବେଳେ ଚେଷ୍ଟା କରନ୍ତୁ ଆପଣ ପ୍ରୋଫାଇଲକୁ ଭଲ କରିବା ପାଇଁ। ପ୍ରୋଫାଇଲ୍ ମାନେ ଲୋକ ବି ଜାଣିପାରନ୍ତି ପ୍ରୋଫାଇଲ୍ କ'ଣ ଭଲ କରିବୁ। ଆପଣ ଯାହା ବି କରନ୍ତୁ, XYZ ଯାହା ବି କରନ୍ତୁ, ଆକାଉଣ୍ଟରେ ବାଲାନ୍ସ ରଖୁଥାନ୍ତୁ।
ବାଲାନ୍ସ ରଖିଥାନ୍ତୁ, ମେଣ୍ଟେନ୍ ବି କରନ୍ତୁ।
ମେଣ୍ଟେନ୍ କରନ୍ତୁ, ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ କରନ୍ତୁ।
ଏଠି ଆଉ ଗୋଟେ ସୁଇଫ୍ଟ ନା ସୁଇଫ୍ଟ ଡିଜାୟାର ଅଛି?
ଏଇଟା ସୁଇଫ୍ଟ ଡିଜାୟାର ଅଛି।
ପେଟ୍ରୋଲ ନା?
ହଁ, 2014ର ଡିଜାୟାର VXI, first owner ଗାଡ଼ି, 48,000 ଚାଲିଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆପଣଙ୍କୁ କହିଦେଉଛି 3,85,000।
3,85,000ରେ।
ରେଟ୍ ଅଛି ତ?
ଡିଜାୟାର ଆମର Swift Dzire petrol VXI।
VXI।
First owner ବି ଅଛି?
First owner.
ଆଉ କେତେ ଟଙ୍କା ଡିପିରେ ହବ ଭାଇ ଏଇଟା?
ଆଉ ଯାହା କାମ ଅଛି ଛୋଟ ମୋଟ ମୁଁ କରିକି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
କେତେ, 3-4 ବର୍ଷ ପାଇଁ ହେଇପାରିବ?
ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଆରାମସେ।
ଏ କେତେ EMI ଆସିବ ତତେ 1.5 ଲକ୍ଷ ଟଙ୍କା ଡିପିରେ?
ସେଇ ପାଖାପାଖି ଆପଣଙ୍କ 7,000, 6,000, 5,000, 6,000 ଭିତରେ ଆସିବ।
5,000, 6,000 ଆପଣ ଆସିବ। ପେଟ୍ରୋଲ ଅଛି ଇଏ। ପେଟ୍ରୋଲ ଭାବନ୍ତୁନି କମ୍ ମାଇଲେଜ, ଏଇ ବି 17 18 ଆପଣ ପାଖାପାଖି 19।
ନାଇଁ, 17 19 ଯିବନି ଆପଣଙ୍କର, ସେଇ 17 ଭଳିଆ ଦେଖିବ।
17 ଆସିବ, 17 ବି ଆପଣ ଆସିବ ଭାରି। ଆଉ ଆପଣ ଯଦି ଗାଡ଼ି ଭଲସେ ମେଣ୍ଟେନ୍ କରିକି ଚଲେଇବେ, ଆପଣଙ୍କ ଡ୍ରାଇଭିଂ ହ୍ୟାବିଟ୍ସ ଦେଖି ଗାଡ଼ି ବି ଅଧିକ ଦେଇପାରେ। ଆଉ ଏଇଟା ଆମର ଭାଇ ଯେମିତି କହିଲେ, ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ ଡିପି। ହେଇଯିବ।
ତ ଆମର ଗୋଟେ ଥିଲା କି 2 ଲକ୍ଷ ଭିତରେ ଆମେ ବେଶୀ ଗାଡ଼ି ଉଠେଇବୁ। ତ 2 ଲକ୍ଷ ଭିତରେ ବି ଆମେ ବହୁତ ଗାଡ଼ି ରଖିଛୁ, ଭେରାଇଟି ରଖିଛୁ, କଷ୍ଟମର ଆସିଲେ ଦେଖିପାରିବେ।
ଏଠି ଆଉ ଗୋଟେ ଆମର ହୁଣ୍ଡାଇ i20 ଅଛି, ଯୋଉଟା କି ଆମର ଫାର୍ଷ୍ଟ ଜେନେରେସନ୍ ଗାଡ଼ି। ଆଉ ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2011 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ ଅଛି, 65,000 ଚାଲିଛି। ଏଇଟା ଡିଜେଲ ଭର୍ସନ୍ ଅଛି। ଯଦି ଆପଣଙ୍କର ରନିଂ ଅଧିକ ଅଛି, ତାହେଲେ ଡିଜେଲ ହିଁ ନିଅନ୍ତୁ। ତ ପ୍ରାୟ ଲୋକ ଖୋଜନ୍ତି କି ମୋତେ 2.5 ଲକ୍ଷ ଭିତରେ ଡିଜେଲ ଗାଡ଼ି ଦରକାର ହେଲା। ପ୍ରାୟ ମିଳିବା ଟିକେ କଷ୍ଟ ହୁଏ। ଆମେ ଇଣ୍ଡିଗୋ ଦେଖୁ ତ ଟିକେ ପ୍ରୋବ୍ଲେମ୍ ଥାଏ, i20 ବହୁତ ରେୟାର ଥାଏ। ତ 2011ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ି ଚାଲିଛି 65,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆପଣଙ୍କୁ କହୁଛି 2 ଲକ୍ଷ 20 ଦେବେ।
2,20,000 ଡିଜେଲ, ପୁଣି i20 ଭଳିଆ ଗାଡ଼ି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ।
ଆଜ୍ଞା।
ଆଉ ଏସି ସବୁ କଣ୍ଡିସନ କେମିତି ରହୁଛି?
ସବୁ ବଢ଼ିଆ ଅଛି।
ସବୁ ଭଲ ଅଛି। i20 diesel ମିଳିଯାଉଛି ଆମର 11ର, 2,20,000 ଟଙ୍କା ପ୍ରାଇସିଂ ଅଛି। ଆଉ ଫାଇନାନ୍ସ ହେବନି। ଆପଣ ମନ ଯଦି ଭାବୁଥିବେ ଫାଇନାନ୍ସ, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ସେତିକି ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ଆପଣ RC, insurance included. ଆଉ ଭାଇ, ଯଦି କିଛିଟା ଅପଡେଟ୍ କରି ଯଦି କହିବେ, ଯଦି ଗାଡ଼ିର କିଛି କମି ଅଛି କି?
ନାଇଁ, କିଛି କମି ନାହିଁ। ଯେ ବମ୍ପର ଟିକେ ଖସି ଯାଇଛି, ସେଗୁଡ଼ା ମୁଁ କରିକି ଦେଇଦେବି।
ଆପଣ କରିଦେବେ?
ଆଜ୍ଞା।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କୁ ବି କୁହନ୍ତୁ। ଯଦି ସେ ଗାଡ଼ି ଆମର କହିବା କିଛିଟା ବି ଏପଟ ସେପଟ ଲାଗୁଛି, ଯେମିତି ହେଲେ ବି ତାଙ୍କୁ ଅପଡେଟ୍ ବି ଦିଅନ୍ତୁ, ଭାଇ ଗାଡ଼ିଟା ଏମିତି ଅଛି ଯେ ଏଇ କାମଟା ହେବ, ଯେମିତି ହେଲେ ବି ଅପଡେଟ୍ ଦିଅନ୍ତୁ। ଭାଇ, ଏବେ କହିବେ ଆମର ଆପଣ 2-4 ବର୍ଷ ପରେ ମାର୍କେଟ କେମିତି ଦେଖୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କେମିତି
2-4 ବର୍ଷ ପରେ ଯୋଉ ବାହାର ମାର୍କେଟ ସବୁ ଆସିଛନ୍ତି, ବାହାର ଡିଲର ସବୁ ଆସିଛନ୍ତି, ହୁଏତ ଟିକେ ସେ ଚୁପ୍ ହେଇଯିବେ। ଆମ ଓଡ଼ିଶାର କଷ୍ଟମର ମାନଙ୍କୁ ଟିକେ ଷ୍ଟଡି କରିଦେବେ, ସେ ଜାଣିପାରିବେନି, ତାଙ୍କ ବେପାର ବି ଟିକେ ହାଲକା ମାନେ ଇଏ ହେଇଯିବ। ତ ତାପରେ ରେଟ୍ ସବୁ ଠିକଠାକ ହେଇଯିବ, ଆସିଯିବ ଠିକଠାକ।
ଆଉ ଲୋକ ଭାବୁଛନ୍ତି ଆସିଲେ, ଆପଣ ଭାବୁଛନ୍ତି ଯେ ଆସିଲେ ଅଧିକ କମ୍ପିଟିସନ୍ ହେଲେ ପ୍ରାଇସିଂ କମିବ, ସେମିତି ନୁହଁ, ଅଧିକ ପ୍ରାଇସିଂ ସେଇଥିପାଇଁ ହେଇଯାଉଛି।
ସାର୍ ମାନେ ଘରେ ବସିକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ସେ ଜାଣିପାରୁନାହାନ୍ତି ଆମେ ଗୋଟେ ଗାଡ଼ି ଉଠେଇବା ପଛରେ କେତେ କଷ୍ଟ ରହୁଛି, କେତେ ଡିଲର ମାନେ ଆମେ ଖରାରେ ବୁଲୁଛୁ ଗାଡ଼ି ଉଠେଇବା ପାଇଁକି, ଗୋଟେ ରେଟ୍ ପାଇଁକି କେତେ ବାର୍ଗେନିଂ କରୁଛୁ କଷ୍ଟମର ସାଥିରେ, ବହୁତ କଷ୍ଟ ହେଉଛି ଆଜ୍ଞା।
ପୁଣି ସୋରୁମ୍ ଆସିଲା ପରେ ବି ବହୁତ ଜିନିଷ ଅଛି।
ଆଜ୍ଞା, ବହୁତ ହି କଷ୍ଟ ହେଉଛି। ତାପରେ ଗାଡ଼ି ଆଣି ସାରିଥିବୁ, ସପୋଜ ମୁଁ ଯାଇଛି ଗୋଟେ ଗାଡ଼ି ଆଣିବାକୁ, ସେଠି ବାହାର ଡିଲର ଯାଇକି ପହଞ୍ଚିଯିବେ। ଯଦି ଆମ ଭାଇ କେଉଁ ଡିଲର ଗଲା ତ ଚଳିବ ସେ ଜିନିଷ, କିନ୍ତୁ ବାହାର ଡିଲର ଆପଣମାନେ ବୁଝିପାରୁଥିବେ ବାହାର ଡିଲର କାହାକୁ କହୁଛି, ସେମାନେ ଯାଇ ପହଞ୍ଚିକି ମନ ଇଚ୍ଛା ରେଟ୍ ଦେବେ।
ଲୋକ ବି କିଣୁଛନ୍ତି।
ଆଉ ଲୋକ ତାଙ୍କଠୁ କିଣୁଛନ୍ତି, ମୁଁ ବି ବୁଝିପାରେନି କେମିତି ତାଙ୍କଠୁ କିଣୁଛନ୍ତି, କିନ୍ତୁ କ'ଣ କରାଯିବ?
ଆଉ ଏଠି ସିଲଭର କଲର ଭାଇ ଆମର ଡିମାଣ୍ଡ ହିସାବରେ କ୍ରେଟା ବି ନେଇଯାଇଛନ୍ତି।
କ୍ରେଟା।
ଏଇଟା କ'ଣ ଅଛି ଭାଇ?
ଏଟା SX option ଅଛି, 2015-16ର ଗାଡ଼ି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଚାଲିଛି ସେଇ 85, 82,000 kilometre ଚାଲିଛି। ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଡିଜେଲରେ ମାଇଲେଜ କେତେ ଆସୁଛି ସାର୍?
ଆପଣଙ୍କର ଯାହାହେଲେ ବି 17 ପାଖାପାଖି ଆସିବ, 17-18 ଆସିବ।
17-18 ମାଇଲେଜ।
ଆଜ୍ଞା।
ଆଉ ଓନର ଗାଡ଼ି ରଖିଥିଲେ ଭଲରେ?
କ୍ରେଟା ଗାଡ଼ି ଆଜ୍ଞା, ସେ ମେଣ୍ଟେନ୍ କରି ରଖୁଥିବେ ଆଉ ସେ ଯିଏ ଚଲାଉଥିବେ ତାଙ୍କ ପର୍ସନାଲିଟି ବି ବହୁତ ଥିବ, ବହୁତ ଭଲ ଥିବ ତାଙ୍କ ପର୍ସନାଲିଟି। ନହେଲେ ସେ କ୍ରେଟା ଅବି ଏକ୍ସଚେଞ୍ଜ କରିକି ଟୋୟୋଟାରେ ଏକ୍ସଚେଞ୍ଜ କଲେ କ୍ରେଟା, ଆଉ ବି ନେଲେ ଆପଣଙ୍କର ଫର୍ଚୁନର ନେଇଛନ୍ତି।
ଫର୍ଚୁନର।
ଆଜ୍ଞା।
ତାହେଲେ ତାଙ୍କ ସଉକଟା ଆଉ ତାଙ୍କ ଗାଡ଼ି ନଲେଜଟା କହିବା ବହୁତ ବଢ଼ିଆ ଅଛି।
15 ଗାଡ଼ି ଦେଖନ୍ତୁ, ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆପଣ ଗାଡ଼ି 150ରେ ମୁଁ ଚଲେଇଲି, ଗାଡ଼ି ଟୋଟାଲ୍ ବି ଭାସିଲାନି, ଗାଡ଼ି ପୁରା ସ୍ମୁଥରେ ଗାଡ଼ି ଗଲା।
ଆଉ ଆମର ଏମିତିଆ ଜବରଦସ୍ତ ଗାଡ଼ିର ପ୍ରାଇସିଂ କେମିତି ଅଛି ବର୍ତ୍ତମାନ?
ହୁଁ?
ପ୍ରାଇସିଂଟା କେତେ ଅଛି?
ପ୍ରାଇସିଂ ଭଲ ଅଛି ଆପଣଙ୍କର। କେତେ ହବା କଥା ମୋତେ କହିଲେ ଲିପୁନ ବାବୁ, ଗାଡ଼ିର ରେଟ୍ କେତେ ହବା କଥା?
15ର ଗାଡ଼ି।
ଆଜ୍ଞା।
ସେଇ ଆପଣଙ୍କର ତ ଏ କ୍ରେଟା ଗାଡ଼ି ମୁଁ କେବେ ଦେଖିନି 8 ଲକ୍ଷ ଟଙ୍କା ତଳକୁ।
ତଥାପି କେତେ ହବା?
ଲାଷ୍ଟ ଦେଖିଛି 7.70 ଗୋଟେ ଜାଗାରେ। ଆଉ ଯଦି ଆପଣ ଭଲ ରେଟ୍ ରଖିଥିବେ, ନିଶ୍ଚିତ ଆଗରେ।
ଠିକ୍ ଅଛି, 7,90,000 ଦେବେ ମୋତେ।
7,90,000, 15ରେ SX optional, 1.6।
1.6।
First owner. ଆଉ ଡିଜେଲ ବି ମାଇଲେଜ ତଥାପି କେତେ ଆସୁଛି ମାଇଲେଜ? ବହୁତ ଲୋକ 17-18 ଆସିବ।
17-18 ପ୍ଲସ୍ ଆସିବ। ଗ୍ୟାରେଣ୍ଟି।
17-18 ଆସିବ।
ଗ୍ୟାରେଣ୍ଟି।
1600 ସିସି ଗାଡ଼ି ବି 17-18 ମାଇଲେଜ ଆସିବ ଭାରି। ଏଇଟା କେତେ ଡିପିରେ ହବ ଭାଇ?
ଏଇଟା ଆପଣଙ୍କର ଡିପି ଚାଲେ ଟିକେ ଅଧିକ ଦେବାକୁ ପଡ଼ିବ, ସେଇ 2 ଲକ୍ଷ ପାଖାପାଖି ଦେବେ।
2 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଆପଣ 5 ବର୍ଷ ପାଇଁ?
ଫାଇନାଲ ପ୍ରାଇସ୍ 7,90,000।
7,90,000।
ରେଟ୍ ଠିକ୍ ଅଛି ତ?
ବଢ଼ିଆ ରେଟ୍ ଅଛି। ଆଉ ଏଇଟା କହିବା ଆମର କ'ଣ ଅଛି, ମାନେ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଏଇଟା ଆପଣଙ୍କର 3 ବର୍ଷ ପାଇଁ, 3 ବର୍ଷ ପାଖାପାଖି ହେଇଯିବ, 3ରୁ 3.5।
ସିଲଭର କଲର ଅଛି। ଆଉ ଏଇ ଲାଇଟଟା ତ ଭଲ ଅଛି, ଏଇ ଲାଇଟଟା କାହିଁ ଏମିତି ହେଇଛି?
ଏ ଟିକେ ଇଏ ମାନେ ଗ୍ୟାସ୍ ହେଇଯାଇଛି, ସେଟାକୁ ମୁଁ କରିକି ଦେଇଦେବି, ସଫା କରିକି ଦେଇଦେବି। ହଁ, ସଫା କରିଦେବି, ପଲିସ୍ କରିଦେଲେ ହେଇଯିବ।
ଟାୟାର ଆଉ କେତେ ଦିନ ଚାଲିବ?
ଟାୟାର ଯାହା କଣ୍ଡିସନରେ ଅଛି, ଆଉ 10,000 ପାଖାପାଖି ଚାଲିବ।
10,000। ତା ସାମ୍ନାରେ ବି ତାର କହିବା ବହୁତ ବଡ଼ କମ୍ପିଟିଟର ଗୋଟେ ଅଛି, ମହିନ୍ଦ୍ରାର XUV 500, XUV
500, not 100।
ଆଉ ଆମର ଏଇଟା କୋଉ ଇୟର ଅଛି?
ଏଟା ଜଣେ କଷ୍ଟମର ମୋଠୁ ନେଇଥିଲେ, ଏଟା ସେଲ୍ ହେଇଥିଲା। ସେ କଷ୍ଟମର ନେଇଥିଲେ, ତାଙ୍କର ମନି ମ୍ୟାଟର ବହୁତ ଦରକାର ପଡ଼ିଲା, ପଇସା ଦରକାର ପଡ଼ିଲା, ସେ ଗାଡ଼ି ଆଣିକି ଦେଇଛନ୍ତି। ତାଙ୍କ ଗାଡ଼ି ଓନରସିପ୍ ହେଇନି, ଗାଡ଼ି ଆଣିକି ଦେଇଛନ୍ତି କି ସେଲ୍ କରିବା ପାଇଁ। ତାଙ୍କ ସହିତ ଏଗ୍ରିମେଣ୍ଟ କରିକି ମୁଁ ଗାଡ଼ିଟା ରଖିଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କର 5,40,000।
5,40,000।
14ର ଗାଡ଼ି, 13, 14।
କ'ଣ W8 ଅଛି, 6 କ'ଣ?
W8।
W8, 5,40,000।
ଆଜ୍ଞା।
ଅଛି 13ର।
13-14ର ଗାଡ଼ି।
First owner?
First owner.
ଆଉ ଗାଡ଼ି ଗଡ଼ି ଯାଇଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର 64,000 ଚାଲିଛି।
64,000।
ଆଜ୍ଞା।
ଫାଷ୍ଟ ଓନର। ଆପଣ ଦେଖନ୍ତୁ, 5.5 ଲକ୍ଷ ଟଙ୍କା ଅଣ୍ଡର।
5.40।
5,40,000ରେ W8। ଆଉ ଏ ଗାଡ଼ି କୁହନ୍ତି ଭାଇ ବହୁତ ରନିଂ ହେଇଥାଏ। ଏ ଗାଡ଼ି ଯିଏ ନେଇଥାନ୍ତି ବି ସେମିତି ଚଲେଇବା ପାଇଁ ସେମିତି ଏଇ ଗାଡ଼ି ହିଁ ନେଇଥାନ୍ତି। ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ହି ବଢ଼ିଆ ଅଛି। ଯେଉଁମାନେ ଟିକେ ମାନେ ବେଶୀ ରନିଂ ଅଛି ତାଙ୍କର, ତ ରଫ୍ ରୋଡ଼ରେ ଯିବାର ଅଛି, ତ ସେଇ ଗାଡ଼ିକି ସେ ପ୍ରିଫର କରନ୍ତି। ତାପରେ SUV ଗାଡ଼ି ମାନେ ରଫ୍ ରୋଡ଼ ପାଇଁ ହିଁ ଠିକ୍।
ଆଉ ଖାସ କଥା 7 ସିଟର, ଟେନସନ୍ ନାହିଁ। ଆପଣ ଆରାମସେ 5.5 ଲକ୍ଷ ଟଙ୍କାରେ ଆଭେଲେବୁଲ୍। କେତେ ଟଙ୍କା ଡିପିରେ ହେବ ଭାଇ?
ଡିପି ଯାହାହେଲେ ବି ଆପଣ ସେଇ 1.5 ଲକ୍ଷ, 2 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କୁ ଯାହାହେଲେ ବି 2 ବର୍ଷ, 2 ବର୍ଷ 2.5 ବର୍ଷ ପାଇଁ ହେବ।
ସେଇ 15,000 ଭିତରେ।
ଆଜ୍ଞା।
ଆଉ ଆପ୍ରୋକ୍ସିମେଟ୍ ତା ପାଖରେ ଆମର କହିବା ଯେଉଁଟା ଆମର ଲେଜେଣ୍ଡ ଗାଡ଼ି ଯଦି କହିବା, ସ୍କର୍ପିଓକୁ ବହୁତ ଟକ୍କର ବି ଦିଏ, କିନ୍ତୁ ସ୍କର୍ପିଓ ବହୁତ ହାଇଟ୍ ଗାଡ଼ି। ଆଉ ଟାଟା ସଫାରି ଷ୍ଟର୍ମ। ଆଉ ଏଇଟା ଆମର ସଫାରି ପରେ ପରେ ଆସିଥିଲା।
ଆଜ୍ଞା।
ଏଇ ମଡ଼େଲଟା, ଏଇ ଲାଷ୍ଟ ମଡ଼େଲ ଆମର ଯଦି କହିବା।
ଆଜ୍ଞା, ଷ୍ଟ୍ରମ୍।
ଆଉ ଏ ଗାଡ଼ି ତ ବହୁତ ଲୋକ ଆମର ଡିମାଣ୍ଡ ବି କରନ୍ତି, ସଫାରି ଷ୍ଟର୍ମ କୋଉଠି ଅଛି କ'ଣ?
ଅଲରେଡ଼ି ମୁଁ ଦୁଇଟା ଉଠେଇକି ସେଲ୍ କରିସାରିଲିଣି। ଆପଣ ଭିଡ଼ିଓ ହେଇନଥିଲା ଏ ମଝିରେ, ଦୁଇଟା ଉଠିକି ସେଲ୍ ହେଇଗଲାଣି।
ଆଉ ଆମର ସାଇନା ମୋଟର୍ସ ଆଭେଲେବୁଲ୍ ଅଛି। ଏଇଟା କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଟପ୍ ମଡ଼େଲଟା ଅଛି। ଆଉ ଗାଡ଼ି ଆପଣଙ୍କର 2014 ଲାଷ୍ଟ, 14-15ର ଗାଡ଼ି ଅଛି।
14-15।
ଆଜ୍ଞା। ଆଉ ଗାଡ଼ି ଚାଲିଛି, ଗୋଟେ ମିନିଟ୍ ମୋତେ ଦେଖିବାକୁ ପଡ଼ିବ କେତେ ଚାଲିଛି। ଗାଡ଼ି ଚାଲିଛି ଆପଣଙ୍କର 65,000, 65,283।
65,000 ପାଖାପାଖି।
ଆଜ୍ଞା।
65 66,000 ଭିତରେ ଚାଲିଛି। ଇଏ ତଥାପି ଏବେ କେତେ ମାଇଲେଜ ଯାଉଛି? ଆପଣ ତ ଚଲେଇଥିବେ ଯାହେଲେ।
ମାଇଲେଜ 10-12।
10-12 ଯାହା ବି ହେଲେ ରହିବ। ଆପଣ ଏ ଗାଡ଼ି ଆଉ ଆମର କି ଯିଏ ବି ନେବେ, ସିଏ ମାଇଲେଜକୁ ଦେଖିକି ନେବେନି, ଗାଡ଼ିକୁ ଦେଖିକି ନେବେ। ଆଉ ଏଇଟା କ'ଣ ଫାଇନାନ୍ସ ହବ ଭାଇ?
ହଁ, ଏଇଟା ଫାଇନାନ୍ସ ହେଇଯିବ। ଆଉ 4 ଲକ୍ଷ 50 ଅଛି ରେଟ୍।
ରେଟ୍ କେତେ ଅଛି?
4.50।
4.50, ସଫାରି ଷ୍ଟର୍ମ। ଆଉ ବଢ଼ିଆ ରେଟ୍।
ଅଧିକ ହେଲା ନା କମ୍ ଅଛି?
ବହୁତ ବଢ଼ିଆ। ଆମର କହିବା XUV 500 ଗୋଟେ ବଢ଼ିଆ, 5,40,000। ଏଇଟା କୋଉ ଇୟର ଥିଲା?
ଏଇଟା 2015ର, 14-15।
14-15 ଗାଡ଼ି।
ଆଉ ଡକ୍ଟରଙ୍କର ଗାଡ଼ି।
4 ଲକ୍ଷ 4,50,000 ଟଙ୍କାରେ ସଫାରି ଷ୍ଟର୍ମ ଭଳିଆ ଗାଡ଼ି ଗୋଟେ ଆପଣଙ୍କୁ ମିଳିଯିବ ଆଜି।
50।
ଆପଣ
ତା ଭିତର କଣ୍ଡିସନ ବି ଦେଖିବେ, ଡକ୍ଟର କେମିତି ୟୁଜ୍ କରିଥିଲେ।
ଆଉ ଗୋଟେ କଥା, ମୁଁ ଭାଇ ଯେତିକି ଜାଣିଛି, ମୁଁ ମାନେ କହିବା ସମ୍ପୂର୍ଣ୍ଣ ଜାଣିଛି ବୋଲି କହିବିନି, କିନ୍ତୁ ଯେତିକି ଶୁଣି ଯେ କୁହନ୍ତି ଟାଟାର ଏଜ୍ ହେଲା ମାନେ ସେ ଗାଡ଼ିର ଅବସ୍ଥା ରୁହେନି। ତାପରେ ଆପଣ କହିବେ, ଏଇଟା ସତ କଥା ନା?
ଦେଖନ୍ତୁ, ଟାଟାର ଅଛି ଗାଡ଼ି, ସେଟା ସତ କଥା। ସେଟା ଆପଣଙ୍କର ଆଗରୁ ଥିଲା। ଆପଣଙ୍କର ଯେମିତି ଇଣ୍ଡିଗୋ ହଉ, ଇଣ୍ଡିକା ଭିସ୍ତା ହଉ, ଇଣ୍ଡିଗୋ ମାଞ୍ଜା ହଉ, ଏଇଥିରେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ସଫାରିରେ ୟା ଫିର୍ ସଫାରି, ପୁରୁଣା ମଡେଲ ସଫାରି ଆଜି ବି ଲୋକ ତାର ଫ୍ୟାନ୍ ଅଛନ୍ତି ଆଉ ଗାଡ଼ି ଆସୁ ଆସୁ ପଳାଉଛି। ଆଉ ମୁଁ ଷ୍ଟ୍ରମ୍ ଗାଡ଼ି ତ ମୁଁ ଜାଣିଛି ମାର୍କେଟରେ କେହି 5 ଲକ୍ଷ ତଳକୁ ବିକୁନଥିବେ, 5, 5.5 ପାଖାପାଖି ବିକୁଥିବେ। କିନ୍ତୁ ମୋ ରେଟ୍, ଆପଣ ଟାୟାର ଚାରିଟା ଯାକ ନୂଆ ଅଛି, ଗାଡ଼ି ଭିତର ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି କଣ୍ଡିସନ କେମିତି ଅଛି। ତ ଫାଇନାଲି ପ୍ରାଇସ୍ ରଖିଛି 4 ଲକ୍ଷ 50।
4 ଲକ୍ଷ 50, ସେଇଟା ଫାଇନାନ୍ସ ବି ହେଇଯିବ?
ଆରାମସେ ହେଇଯିବ।
ତଥାପି କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କର ସେଇ 4, 3.5 ବର୍ଷ ପାଇଁ ହେଇଯିବ।
ତଥାପି 1.5 ଲକ୍ଷ ଟଙ୍କା ଡିପି ଦେଲେ କେତେ EMI ଆସିବ?
1.5 ଲକ୍ଷ ଦେଲେ ଯାହାହେଲେ ବି ଡିପି 6,000 ଉପରେ ଆସିବ।
6,000 ଟଙ୍କା ସଫାରି ଷ୍ଟର୍ମ।
6,000 ଉପରେ ଆସିବ।
ମାନେ କିଏ ସ୍ୱପ୍ନରେ ବି ଭାବିନଥିବେ ଯେ ମୁଁ କେବେ 10,000 ଭିତରେ EMI ଦେଇକି ଗୋଟେ ସଫାରି ଷ୍ଟର୍ମ ଆଉ ସେଥିପାଇଁ ସୁଜିତ ଏଇ ସଫାରି ଷ୍ଟର୍ମକୁ ପୁରା ଉପରେ ଚଢ଼େଇ ଦେଇଛନ୍ତି।
ଆରାମସେ ନେଇପାରିବେ ଆଜ୍ଞା, ହବନି।
ଦେଖିପାରୁଥିବେ, ପୁରା ମିଡିଲରେ ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି। ତା ପାଖରେ ଆମର କହିବା ରେଡ୍ କଲର୍ ଆଉ ଗୋଟେ ଆମର ଅଛି ମାରୁତି ସୁଜୁକି ଭିଟାରା ବ୍ରିଜା ଅଛି। ଏଇଟା ତ ଡିଜେଲ ଥିବ ବୋଧେ?
ହଁ, ଡିଜେଲ।
ଡିଜେଲ ମାନୁଆଲ ଅଛି। ଆଉ ଆମର କୋଉ ଇୟର ଅଛି ଏଇଟା?
ଏଇଟା 2017 VDI ଅଛି। ଆଉ ଆପଣଙ୍କର ଗାଡ଼ି ଚାଲିଛି 70,000 ଚାଲିଛି ଗାଡ଼ି।
70,000।
70,000 ଚାଲିଛି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆପଣଙ୍କୁ କହିଦେଉଛି, 6 ଲକ୍ଷ 90 ଦେବେ ମୋତେ।
ଆଉ ଆମର କହିବା ଏଇଟା କେତେ ଟଙ୍କା ଫାଇନାନ୍ସ ହବ ଭାଇ?
ଏଇଟା ଆପଣଙ୍କର ଲୋନ୍ ହେଇଯିବ, 6 ଲକ୍ଷ ପାଖାପାଖି ହେଇଯିବ।
6 ଲକ୍ଷ ଟଙ୍କା?
ହୁଁ, 6 ଲକ୍ଷ, 5.5ରୁ 6 ହେଇଯିବ ଲୋନ୍।
ମାନେ ପ୍ରୋଫାଇଲ୍ ଭଲ ଥିବ?
ପ୍ରୋଫାଇଲ୍ ଭଲ ଥିଲେ। ଆପଣ
ତଥାପି ଯୋଉ 6 ଲକ୍ଷ ଟଙ୍କା କହିଲେ, ତାଙ୍କ କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ଯଦି କେତେ ଟଙ୍କାରେ ହେଇପାରିବ?
ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିଥିବେ, ମିନିମମ୍ 30,000 ଉପରେ ସାଲେରୀ ଥିବ।
30,000 ଟଙ୍କା?
30,000 ଉପରେ।
6 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ହେଇଯିବ, 30,000 ଉପରେ ଲୋନ୍ ଥିବା, ମାନେ ସାଲେରୀ ଆସିଥିବା ଦରକାର।
ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ସମସ୍ତେ ଭାଇ।
ସେମିତି କିଛି ନାହିଁ। ପ୍ରାଇଭେଟରେ ଆଜ୍ଞା ଆମେ ଯଦି ITR ଥିବ ନା, GST ଥିବ ନା, ଗଭର୍ଣ୍ଣମେଣ୍ଟ ଜବ୍କୁ ଯେତିକି ଫାସିଲିଟି ମିଳୁଛି ଆମକୁ ମିଳିବ।
ମିଳିବ।
ତ ସେମିତି କହିବେନି, government government, private private, private private. ଆଜିକାଲି ଗଭର୍ଣ୍ଣମେଣ୍ଟ ଆଉ କ'ଣ ଅଛି? ଆପଣ ତ ପେନସନ୍ ବି ନାହିଁ ନା।
ପେନସନ୍ ନାହିଁ।
ତ ପ୍ରାଇଭେଟ ଆପଣ ଅବିକା ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି, ଆପଣ ଯେତିକି ମାନେ ଫ୍ରିଡମ୍ରେ ଅଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ରହିଥାନ୍ତେ?
ପ୍ରାୟ ସୁବିଧା କଟିଗଲାଣି। ନା, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ନିଜକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ପ୍ରାଇଭେଟ ରହିଲେ ଆପଣ ବହୁତ ବେନିଫିଟ୍ ରହିବ।
ନିହାତି।
ଆଉ ଏ ଗାଡ଼ି ଓନର କେମିତି ରଖିଥିଲେ?
ମେଣ୍ଟେନ୍ କରି ରଖିଥିଲେ। ଏ ଗାଡ଼ି ତ ମୁଁ ଚଲେଇଛି, ଆପଣଙ୍କର ୱାନ୍ ମନ୍ଥ ପାଖାପାଖି ହେବ ମୁଁ ଏ ଗାଡ଼ି ଚଲେଇଛି।
ସୁଜିତ ଏଇ ଏମିତିଆ ଗାଡ଼ି ଯେତିକି ଆଣିଥାନ୍ତି ସବୁ ନିଜ ପାଖରେ ହିଁ ଥାଏ। ଏଠି ନଥିବ, ସୋରୁମରେ ନଥିବ ଗାଡ଼ି, ଘରଟି ଥୁଆ ହେଇଥିବ।
ବ୍ରିଜା ମତେ ବହୁତ ଭଲ ଲାଗେ। ହଁ, ବ୍ରିଜା।
690ରେ ଅଛି, 690 ଅଛି। କୋଉ ଇୟର? 17।
17।
17 ଅଛି, ଆସିକି ଦେଖିପାରିବେ ଆପଣ। ଆସନ୍ତୁ, ଚଲାନ୍ତୁ, ସବୁ ଜିନିଷ ଟେଷ୍ଟ କରନ୍ତୁ। ଆଉ ଗୋଟେ ଏଠି ହ୍ୱାଇଟ୍ କଲର୍ ବି କ୍ରେଟା ଅଛି, ଏଠି ଦେଖିପାରୁଥିବେ, ଦୁଇଟା କ୍ରେଟା ସାଙ୍ଗ ହେଇକି ଅଛି। ଏଇଟା ବି ସେଇ ସେମ୍ ଅଛି?
ହଁ, ଏଇଟା ନାଇଁ, 2017ର ଅଛି। ଏଇଟା 1.6 SX option ଅଛି, 72,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କେତେ ହେବା କଥା କୁହ?
ଏଇଟା ଥିଲା 15ର।
15ର।
ସାତ କେତେ କହିଲେ ଏଇଟା?
7.90।
7.90। ଏଇଟା ତଥାପି କେତେ ଟଙ୍କା, 8.5ରୁ 9 ଭିତରେ ଥିବ ବୋଧେ ଆଉ।
ଏଇଟା କେତେ ହବ? 8.5ରୁ 9, ଠିକ୍ ଅଛି। ଆର ରେଟ୍ ଅଛି 950, ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, 9.20 ହେଲେ ଦେଇଦେବୁ ଗାଡ଼ି।
9.20ରେ?
ଆଜ୍ଞା।
9.20ରେ ମାନୁଆଲ ଅଛି?
Manual, manual.
Manual, same ଗାଡ଼ି କିନ୍ତୁ 17ର।
ହଁ।
17। ଏଇ ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 72,000 ଚାଲିଛି।
ଆଉ ଓନର କହିବା ରଖିଥିଲେ କେମିତି?
ହଁ, ଆମର ଏ ବରମୁଣ୍ଡାରେ ସାର୍ଙ୍କର ଘର। ଗାଡ଼ି ବହୁତ ମେଣ୍ଟେନ୍ କରି ରଖିଥିଲେ। ଆଉ ସାର୍ଙ୍କର ଗାଡ଼ି ମୁଁ ଯୋଉଠି ନେଇକି ଥୋଇ ଦେଉଛି, ସାର୍ ଭାବୁଛନ୍ତି ସାର୍ ସେଠି ଅଛନ୍ତି। ତାମାନେ ସାର୍ କେତେ ପାୱାରଫୁଲ୍ ଅଛନ୍ତି। ସାର୍ଙ୍କୁ ସବୁ ଜାଣିଛନ୍ତି ଗାଡ଼ି ନମ୍ବରରେ। ଗାଡ଼ି ବହୁତ ହି ମେଣ୍ଟେନ୍ କରି ରଖିଥିଲେ, ଗାଡ଼ି ବହୁତ ଭଲ ଅଛି।
ଗାଡ଼ି ଆପଣ ଦେଖନ୍ତୁ, ଯଦି ବଜେଟ୍ ଅଛି ଆପଣଙ୍କ 9.5 ଲକ୍ଷ ଟଙ୍କା ଆଉ ଆପଣଙ୍କ କ୍ରେଟା ହିଁ ଦରକାର, ଆଉ କେଉଁ ଗାଡ଼ି ପସନ୍ଦ ନୁହଁ। ହ୍ୱାଇଟ୍ କଲର୍ ଅଛି, SX optional, top model, ସେ ବି ଡିଜେଲରେ ଆପଣଙ୍କୁ ମାଇଲେଜ।
ମୁଁ ଆକ୍ଚୁଆଲି ଲିପୁନ ବାବୁ, ମୁଁ ମାର୍କେଟ ଷ୍ଟଡି କରୁଥିଲି, OLX ଠୁ ଆରମ୍ଭ କରି ସବୁଥିରେ ଷ୍ଟଡି କରୁଥିଲି। ଗାଡ଼ିର SX option ଗାଡ଼ି ବହୁତ ରେୟାର, କମ୍ ଅଛି।
Rare.
ଆଉ ଯୋଉଠି ବି ଗାଡ଼ି ଅଛି ବହୁତ ରେଟ୍, ମାନେ 10 ଲାକ୍ସ ଏବଭ୍ ରହୁଛି। ଆଉ ଯଦି ବି କିଏ 9 ଲକ୍ଷ, 9.5ରେ ପକାଉଛନ୍ତି, ସେକେଣ୍ଡ ଓନର ଗାଡ଼ି, ଥାର୍ଡ ଓନର ଗାଡ଼ି ପକାଉଛନ୍ତି।
ଭାଇ, କାହିଁ ନ ହବ? କ୍ରେଟା ଏଇନା ଯିଏ କିଣିବାକୁ ଯାଉଛି, ସିଏ କହୁଛନ୍ତି ଏବେ ଦିଅ ଗାଡ଼ି, 7-8 ମାସ ପରେ ଗାଡ଼ି ନବ ଯିଏ ନୂଆ କ୍ରେଟା। ଆଉ ଏ ଗାଡ଼ି ଏ ମଡେଲ ବି ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ କରନ୍ତି। ଆଉ ଏ ଗାଡ଼ି ମୋତେ ଲାଗୁଛି ଭିଡ଼ିଓ ପରେ ବୋଧେ ଏ ଗାଡ଼ି ନଥିବ, ନେକ୍ସଟ ଭିଡ଼ିଓରେ ବୋଧେ ପ୍ରାୟ ଏ ଗାଡ଼ି ନଥାଇପାରେ।
ନଥିବ। ଏ କ୍ରେଟା ଅଲୱେଜ ଡିମାଣ୍ଡ ରହୁଛି। ଏବେ ବି କହିବା ସ୍ପାଇକ୍ ହାଇକ୍ ପୁରା ହେଇଛି, ପୁରା ବହୁତ ହାଇକ୍ ହେଇଛି। ଏଇ 4-5 ମାସ ଭିତରେ କ୍ରେଟା ହାଇକ୍ ବି ହେଇଛି, ବହୁତ ଫୋନ୍ ବି ଆମ ପାଖକୁ ଆସିଛି। ଆଉ ଗୋଟେ ଭିତରେ ବି ଗାଡ଼ି ଅଛି।
ଆସନ୍ତୁ।
ତେବେ ସୋରୁମ୍ ଭିତରେ ଦେଖିପାରୁଥିବେ, ଆମର ସାଇନା ମୋଟର୍ସ ଭିତରେ ଗୋଟେ ଅଛି ରେନଲ୍ଟ କ୍ୱିଡ୍ ଅଛି। ଏଇଟା କୋଉ କଲର୍ ଆକ୍ଚୁଆଲି କହିବା? ମୁଁ ବି କନଫ୍ୟୁଜ୍, ଏଇଟା କୋଉ କଲର୍ ଆକ୍ଚୁଆଲି?
ଏଟା ବ୍ଲୁ କଲର୍ ଆସିବ, ସ୍କାଏ କଲର୍ ଟାଇପ୍ର ଆସିବ।
ଅଲଗା ସେଡ଼୍ର କହିବା, ପିକଅପ୍।
ପିକଅପ୍।
ସାର୍ ଯେମିତି କହିଲେ ଆମର ପିକଅପ୍ ବ୍ଲୁ ଅଛି, ଏଇଟା ଆମର ଅଛି ଅଟୋମେଟିକରେ।
ଅଟୋମେଟିକ୍।
RXT।
ହଁ, RXT।
ଆମର କହିବା ଏଇଟା କ'ଣ 1000 CC ନା 800 CC?
1000 CC.
1000 CC.
ହୁଁ।
କ୍ଲାଇମ୍ବରଟା ଉପର ମଡେଲଟା?
ହଁ, କ୍ଲାଇମ୍ବର ଗୋଟେ ଅଲଗା ସେଗମେଣ୍ଟ ଆସେ, ଇଏ ଗୋଟେ ଅଲଗା ସେଗମେଣ୍ଟ।
କ୍ଲାଇମ୍ବର ବି ଅଟୋମେଟିକ୍ ଅଛି, RXTର ବି ଅଟୋମେଟିକ୍ ଅଛି।
ଆଉ ଏଇଟା କୁଇଡ୍ ଯଦି କହିବା, ନୂଆ ଜେନେରେସନ୍ କୁଇଡ୍। ଆପଣ ଭାବୁଛନ୍ତି ପୁରୁଣା, ଇଏ କୋଉ ଇୟର୍ ଅଛି ଭାଇ?
ନୂଆ ଏଇଟା 2020 ଲାଷ୍ଟର ଗାଡ଼ି।
ଗଡ଼ି ଯାଇଛି ତ କେତେ କୋଡ଼ିଏର?
15,000 ଚାଲିଛି।
ଯେ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଗାଡ଼ି ଆମର ଅଛି 8-9 ହଜାର ଚାଲିଛି, 14-15 ହେଇକି। ଇଏ କିନ୍ତୁ 20,000 ଗାଡ଼ି ଆମର 15,000 ଚାଲିଛି।
ଆଜ୍ଞା।
ଇଏ ମାଇଲେଜ ତଥାପି କେତେ ଆସିବ ଭାଇ?
ଯାହାହେଲେ ବି 18 ପାଖାପାଖି ଆସିଯିବ।
18 ପାଖାପାଖି।
ଆଜ୍ଞା।
ଆଉ କଣ୍ଡିସନ୍ ତ ପଚାରିବା କଥା ନା, 20 ଗାଡ଼ି। ତଥାପି ଆପଣ ଯଦି ଏଇଟା ଫାଇନାଲ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିକି ବୁକିଂ କରନ୍ତୁ। ବାରମ୍ବାର କହୁଛି, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ, ଗାଡ଼ି ଚେକ୍ କରିସାରିଲା ପରେ ତାପରେ ବୁକିଂ କରନ୍ତୁ କି ରିଫାଇନାନ୍ସ କରି ନେବେ, କ୍ୟାସ୍ ନେବେ, ତାପରେ ହିଁ ଡିସାଇଡ଼୍ କରନ୍ତୁ। ଆଉ କେତେ ଟଙ୍କା ଭାଇ ରଖୁଛନ୍ତି ଏଇଟା?
ଏଇଟା ଆପଣଙ୍କୁ ରେଟ୍ ଅଛି 490।
490?
ଆଜ୍ଞା।
4,90,000, RXT automatic, 1000 CC ଗାଡ଼ି ଆମର ରେନଲ୍ଟ କୁଇଡ଼ର। ଏଇଟା ଫାଇନାନ୍ସ କେତେ ହେବ ଭାଇ?
ଏଇଟା ଫାଇନାନ୍ସ ଯାହାହେଲେ ବି ଯଦି ପ୍ରୋଫାଇଲ୍ ଭଲ ଥିବ, ସେଇ 3.50 ହେଇଯିବ।
3 ଲକ୍ଷ, 3.5 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆପଣ ଫାଇନାନ୍ସ ଯେମିତି ଭାଇ କହିଲେ, ସପ୍ତାହେ ଧରିକି ଚାଲନ୍ତୁ, ମିନିମମ୍ ସପ୍ତାହେ। ଆଉ ଯଦି
ସପ୍ତାହ ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ ମୁଁ କରେଇଦେବି।
Same day?
ଆଜ୍ଞା।
RC transfer same ଡେରେ କେବେ ହେଇଛି?
ନାଇଁ, ସେ ସେଲର ବି ରହିବା ଦରକାର ନା, ବାୟର ସେଲର ରହିଲେ ତ କରିପାରିବି।
କେତେ ଟଙ୍କା ଏଇଟା ଆମର କହିଲେ 3.5 ଲକ୍ଷ ଟଙ୍କା ହେଇଯିବ। 5 ବର୍ଷ ପାଇଁ ହେଇପାରିବ?
ହଁ, 5 ବର୍ଷ ପାଇଁ ଆରାମ।
ତଥାପି 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ ଆସିବ?
EMI ସେଇ 5,000 ସମଥିଙ୍ଗ ଆସିବ।